ପ୍ରସନ୍ନ କୁମାର ସାହୁ।
କେଉଁ ଜାଗା?
ଏଇଟା 1 ନମ୍ବର ମାର୍କେଟ।
ଆପଣ ଦୋକାନ ନାଁ?
କାହ୍ନା ମିଷ୍ଠାନ୍ନ ଭଣ୍ଡାର।
କ'ଣ କହିବେ, ଆପଣଙ୍କର କେମିତି କଷ୍ଟମର ହେଉଛନ୍ତି?
କଷ୍ଟମର ବେପାର ଚାଲିଛି, ଭଲ ଅଛି।
କ'ଣ କ'ଣ ସବୁ ରଖିଛନ୍ତି?
ଏ ଜଳଖିଆ ବରା, ଆଳୁଚପ, ସିଙ୍ଗଡ଼ା, କାକରା ଆଉ ରସଗୋଲା, ଗୋଲାପଜାମୁ, ସେଉ, ବୁନ୍ଦି, ବାହାଘରିଆ ପାଇଁ ମିଠା।
ଅର୍ଡ଼ର ବି?
ଅର୍ଡ଼ର ବି ରଖା ହୁଏ।
ଆଉ କ'ଣ କହିବେ, କେମିତି ରେଟ୍ ସବୁ କ'ଣ?
ରେଟ୍ ତ ଏ ଖାରା ଜିନିଷ ସବୁ 5 ଟଙ୍କା ଲେଖେ ଆଉ ମିଠା ସବୁ 10 ଆଉ।
ସ୍ପେଶାଲ ଆପଣଙ୍କର କ'ଣ ହୁଏ, ଲୋକ ଆକୃଷ୍ଟ ହୋଇ ଆସନ୍ତି କେମିତି?
ଲୋକ ସେଉ, ବୁନ୍ଦି, ଏ ଯେଉଁ ପୂଜା ଟାଇମ୍ରେ ସବୁ ବେଶୀ ବେପାର ହୁଏ ଆଉ।
ସେ କ'ଣ ସ୍ପେଶାଲ?
ସ୍ପେଶାଲ।
ପୂଜା ଟାଇମ୍ରେ ବି, ଅଲଗା ଟାଇମ୍?
ହଁ, ଅଲଗା ଟାଇମ୍ରେ ସବୁବେଳେ ମିଳେ।
ବରା ଦେଇକି ସବୁ କରନ୍ତି ଆଉ।
ହଁ।
ତଥାପି କେତେ ବର୍ଷ ହେବ ଦୋକାନ ଆପଣଙ୍କର?
ଦୋକାନ ହେଲେ 15 ବର୍ଷ ହେଲେ।
ଆଉ କିଏ କିଏ ଅଛନ୍ତି ମାନେ କାମ?
ଅଛନ୍ତି, ଷ୍ଟାଫ୍ ଅଛନ୍ତି 4 ଜଣ।
ମୋର ହାଟ।
ଆପଣ ପରିଚୟଟା?
ମୋ ନାଁ ମାଗୁଣି ପଣ୍ଡା।
କ'ଣ କରନ୍ତି?
ପରିବା ବେପାର କରେ।
କ'ଣ କେଉଁ ଜାଗା?
1 ନମ୍ବର ହାଟ।
କ'ଣ କହିବେ ଜାଗା, ଏ ଦୋକାନ?
ଜାଗାର ନାଁ କହିବେ ଆଖରଣୀ ମନ୍ଦିର, ଆଖରଣୀ ମନ୍ଦିର, 1 ନମ୍ବର ହାଟ ଆଉ।
କ'ଣ କହିବେ ଆପଣ ଯେଉଁ ଆସିଛନ୍ତି?
ଏଇଠି ଯେଉଁ ଜଳଖିଆ ପତ୍ର ଯାହା କରୁଛି ସବୁ ଠିକ୍ ଠାକ୍ ଭଲ କରୁଛି, ଲୋକ ଆସୁଛନ୍ତି ଆଉ ତଳ ହାଟରେ ମଧ୍ୟ ଆସିକି ଲୋକ ଖାଇକି ଯାଉଛନ୍ତି।
କେମିତି କ'ଣ ଲାଗୁଛି? କେତେ ବର୍ଷ ହେଲା ଆପଣ ଏଠି ଖାଉଛନ୍ତି?
ମୁଁ 10-15 ବର୍ଷ ହେଲା ମୁଁ ଏଠି ଯାଉଛନ୍ତି, ଆସୁ।
କ'ଣ କ'ଣ ସବୁ ରଖିଛନ୍ତି ଆଇଟମ୍?
ବରା, ସିଙ୍ଗଡ଼ା, ପିଆଜି, ରସଗୋଲା, ଗୋଲାପଜାମୁ, ସେଉ ଏସବୁ।
ଲୋକ ଆପଣ ଫ୍ୟାମିଲି ଧରିକି ବି ଆସନ୍ତି?
ନା, ଫ୍ୟାମିଲି ହେଲା ଆସୁନି, ଫ୍ୟାମିଲି ଏସବୁ ବେଚଲର ବାଲା ସବୁ ଆସନ୍ତି, ପ୍ରାୟ ବେଚଲର ବାଲା ଆସେ, ଫ୍ୟାମିଲି ହେଲା କମ୍।